ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ବିରାଟ କୋହଲି 186 ରନ୍ ସଂଗ୍ରହ କରିଥିଲେ। ସେ ଆଉ ମାତ୍ର 14 ରନ୍ ପାଇଁ ଦ୍ୱିଶତକରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ ଅନେକ ରେକର୍ଡ କରିଥିଲେ। କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଏହି ଶତକ ସମର୍ପିତ କରିଥିଲେ। ଏନେଇ ଅନୁଷ୍କା ସୋସିଆଲ ମିଡିଆରେ ଏକ ବଡ଼ ଖବର ଖୁଲାସା କରିଥିଲେ। ଇନଷ୍ଟାଗ୍ରାମ ଷ୍ଟୋରିରେ କୋହଲିଙ୍କ ଭିଡିଓ ସେୟାର କରି ଅନୁଷ୍କା କହିଛନ୍ତି ଯେ ବିରାଟ କୋହଲି ଅସୁସ୍ଥ ଥିବା ସତ୍ତ୍ୱେ ଏତେ ବଡ଼ ଇନିଂସ ଖେଳିଥିଲେ। ସେ ଦୁର୍ବଳ ଅନୁଭବ କରୁଥିଲେ। ତେବେ କୋହଲି ଦୀର୍ଘ ଦିନ ପରେ ଟେଷ୍ଟ କ୍ରିକେଟରେ ଏକ ଶତକ ହାସଲ କରିଥିଲେ। ଏହା ହେଉଛି ତାଙ୍କର 28ତମ ଟେଷ୍ଟ ଶତକ। ବିରାଟ ଶେଷ ଥର ପାଇଁ 23 ନଭେମ୍ବର 2019ରେ କୋଲକାତାରେ ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ତେବେ ଟେଷ୍ଟ କ୍ରିକେଟରେ ଏହା ବିରାଟ କୋହଲିଙ୍କ ଦ୍ୱିତୀୟ ଶତକ, ଯାହା ପାଇଁ ସେ ଅଧିକ ସମୟ ନେଇଛନ୍ତି। ଏହି ଶତକ ପାଇଁ ସେ 241 ବଲର ସମ୍ମୁଖୀନ ହୋଇଥିଲେ। ଏହା ପୂର୍ବରୁ 2012ରେ ନାଗପୁରରେ କୋହଲି ଇଂଲଣ୍ଡ ବିପକ୍ଷରେ ଶତକ ପାଇଁ 289 ବଲର ସମ୍ମୁଖୀନ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ମଜବୁତ ସ୍ଥିତିରେ ରହିଛି।